ଯଦିଓ ସମଗ୍ର ଭାରତ ବର୍ଷରେ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡିଶାକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ରୂପେ 1936 ମସିହାରେ ସ୍ୱୀକୃତି ମିଳିଥିଲା, କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ପ୍ରୟାସରେ 1975 ମସିହାରେ ସରକାରୀ ସ୍ତରରେ ପାଳିତ କରିବା ପାଇଁ ବ୍ୟବସ୍ଥା କରିଥିଲେ। ସେବେଠୁ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ଭାବେ ପାଳନ କରୁଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁରୀ ଜିଲ୍ଲାର ଗୋପ ବ୍ଲକ ଅଧୀନସ୍ଥ ନାଗପୁରର ବାଟ କପିଳେଶ୍ୱର ପରିସରରେ ଶ୍ରୀ ଜଗନ୍ନାଥ ସମାଜ କଲ୍ୟାଣ ସଂସ୍ଥାନର ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ରଥଙ୍କ ନେତୃତ୍ୱରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟ ଆରମ୍ଭରୁ ସ୍ଥାନୀୟ ଅଞ୍ଚଳର ମହିଳା ଗ୍ରୁପମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା ପରେ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଉତ୍କଳ ଦିବସରେ ସମ୍ମାନିତ ଅତିଥି ଭାବେ ନାଗପୁର ପଞ୍ଚାୟତ ସରପଞ୍ଚ ପଦ୍ମପୂର୍ଣ୍ଣା ଦଳେଇ, କବୟିତ୍ରୀ ତଥା ସାହିତ୍ୟିକ ତପସ୍ୱିନୀ ବେହେରା, ସମାଜସେବୀ ରମାକାନ୍ତ ସାହୁ, ବିଶିଷ୍ଟ ଶିକ୍ଷାବିତ୍ ବ୍ରଜବନ୍ଧୁ ମିଶ୍ର, ସମାଜସେବୀ ରମେଶ ବେହେରା ମଞ୍ଚାସୀନ ଅତିଥି ରୂପେ ଯୋଗଦେଇ ଉତ୍କଳ ଦିବସ ସ୍ମୃତି ଉପରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଙ୍ଗାଧର ଦାସ ସଭାପତିତ୍ୱ କରିଥିଲେ। ସଭା କାର୍ଯ୍ୟ ଆରମ୍ଭରୁ ସ୍ୱତନ୍ତ୍ର କଳାକାରଙ୍କ ଦ୍ୱାରା ଗୀତ ମାଧ୍ୟମରେ ଉତ୍କଳ ଦିବସ ଉପରେ ଗୀତ ଗାନ କରି ଉପସ୍ଥିତ ଜନତାଙ୍କୁ ଉତ୍ସାହିତ କରିଥିଲେ। ଏହି ସମାରୋହରେ ନାଗପୁର ସହିତ ବିଭିନ୍ନ ଅଞ୍ଚଳରୁ ଶତାଧିକ ଜ୍ଞାନୀ ବୁଦ୍ଧିଜୀବୀ ଏବଂ ବିଭିନ୍ନ ଅନୁଷ୍ଠାନ ତଥା ଗୋପ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍ସର୍ଗ ପରିବାର ଓ ନିସ୍ୱାର୍ଥ ପରିବାର ଏବଂ ଗୋପର ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍କଳ ଦିବସ ସମାରୋହ କାର୍ଯ୍ୟକ୍ରମରେ ବିଜୟ କୁମାର ଦାସ, ସୁକାନ୍ତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନାଗପୁରଠାରେ ଶ୍ରୀ ଜଗନ୍ନାଥ ସମାଜ କଲ୍ୟାଣ ସଂସ୍ଥାନର ସମ୍ପାଦକ ବିରଞ୍ଚି ନାରାୟଣ ରଥଙ୍କ ଦ୍ୱାରା ଏପରି ଏକ କାର୍ଯ୍ୟକ୍ରମ କରାଯାଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ଶ୍ରୀ ରଥଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା କରାଯାଇଥିଲା।
ଉତ୍କଳ ଦିବସ ପାଳନ କରିବାର କାରଣ, ମୁଁ ଯେଉଁ ଏହାର ଆୟୋଜକ କହିଲେ ଯେ ମୋର ପ୍ରରୋଚନାରେ ଇଏ ହେଇଛି, ମୁଁ ଏଇଥିପାଇଁ କହୁଛି କାରଣ ଆସନ୍ତା 100 ବର୍ଷ ତଳର ଇତିହାସ ବହିରେ ଅଛି, କିନ୍ତୁ ପାଠ୍ୟକ୍ରମରେ ନାହିଁ। ତେଣୁ ଯୁବଗୋଷ୍ଠୀ ଓଡ଼ିଶାର ଇତିହାସ ଜାଣିବା ପାଇଁ ଇଏ ପ୍ରୟାସ।
ଯାହା ହଉ, ଆମ ଅଞ୍ଚଳରେ ଏଭଳି ଏକ ଉତ୍କଳ ଦିବସ ଆମରି ଅଞ୍ଚଳର ପିଲା କରିଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି, କାରଣ ଆମ ଅଞ୍ଚଳ ଲୋକ କିଛି ବି ଶିକ୍ଷା ପାଇପାରିଲେ ଯେ ଓଡ଼ିଶାର ମାନେ କେତେ ଓଡ଼ିଶା ପାଇଁ କେତେ ଲୋକ ମାନେ ଗର୍ବିତ ହେଉଛନ୍ତି। ଯାହା ହଉ, ଆମ ଓଡ଼ିଶାର ମାଟିର ପିଲା ହେଇକି ସେ ଏଭଳି ଏକ କାର୍ଯ୍ୟକ୍ରମ।
ଆଜି ଆମର ଏଇ ନାଗପୁର ପଞ୍ଚାୟତରେ ଜଗନ୍ନାଥ ସମାଜ କଲ୍ୟାଣ ସଂସ୍ଥା ତରଫରୁ ଏଠି ଉତ୍କଳ ଦିବସ ପାଳନ କରାଯାଇଛି। ଏହାର ଆୟୋଜକ ବିରଞ୍ଚି ନାରାୟଣ ରଥ ଏବଂ ତାଙ୍କର ସହଯୋଗୀମାନଙ୍କର ସହଯୋଗରେ ଏଠି ଯେଉଁ ଉତ୍କଳ ଦିବସ ପାଳନ କରାଯାଇଛି, ଉତ୍କଳର ପରମ୍ପରା, ଉତ୍କଳର ସଂସ୍କୃତି, ଉତ୍କଳର ଭାଇଚାରା ଏସବୁକୁ ଦୃଷ୍ଟିରେ ରଖି ଉତ୍କଳ ଯେବେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା, ଏ ଦିନଟିକୁ ଆମେ ପାଳନ କରୁ ଏବଂ ପ୍ରତ୍ୟେକ ବର୍ଷ ଏ ଦିନଟିକୁ ମନେ ପକାଇ ଦେଉ ଯେ ଉତ୍କଳବାସୀ ତାର ସଂସ୍କାର, ସଂସ୍କୃତି, ପରମ୍ପରା, ଶିକ୍ଷା ଦୀକ୍ଷା, ଭାଇଚାରା ଏସବୁ କେମିତି ଭୁଲି ନଯାଉ ଏବଂ ଉତ୍କଳକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ସେ ତାର ସାଇତି ରଖୁ। ଆଗାମୀ ଦିନରେ ଯୁବପିଢ଼ିକୁ ମୁଁ ଏହା କହିବି ଯେ ଉତ୍କଳର ସନ୍ତାନ ହିସାବରେ ଏ ମାଟିର ଉନ୍ନତି ପାଇଁ, ଏ ଜଗନ୍ନାଥ ସଂସ୍କୃତିର ଉନ୍ନତି ପାଇଁ, ଏ ଜଗନ୍ନାଥ ପରମ୍ପରାର ଉନ୍ନତି ପାଇଁ ସେମାନଙ୍କର ସହଯୋଗ ରହୁ।
ଉଦ୍ଦେଶ୍ୟ ହେଉଛି, ଆମର ଉତ୍କଳ ଦିବସକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଉତ୍କଳ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଯେଉଁ ରହିଛି, ଆମେ ଯୁବପିଢ଼ିଙ୍କ ପାଖେ ଉପସ୍ଥାପନ କରିବା। ଯୁବପିଢ଼ିଙ୍କ ଭିତରେ ଏଇ ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ ପ୍ରତି ଯେଉଁ ଅନାଦର ହତାଦର ହେଇ ଆସୁଛି, ତାଙ୍କ ଭିତରେ ଉଦ୍ରେକ କରାଇବା।